ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ପୂର୍ବ ଭିଡ଼ିଓରେ ପକାଇଥିଲି ଯେଉଁ ପ୍ଲଟ୍ର ଦାମ ଆଉ ଲୋକେସନ୍ ପକାଇଥିଲି, ତ ଲୋକମାନେ ପଚାରୁଛନ୍ତି କେଉଁଠି ଅଛି। ତ ଭାଇ, ସେ ଜାଗା ହେଉଛି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ଅନ୍ତର୍ଗତ କେନ୍ଦୁପଦରଠୁ, ଯଦି ଆପଣ ଜାଣିଥିବେ, କେନ୍ଦୁପଦରଠୁ 2 କିଲୋମିଟର ଦୂରରେ ଅଛି। ଆଉ ଗୋଟିଏ ଜାଗା ଅଛି ସେଇ ପାଖରେ ଆଗା। ଦେଖନ୍ତୁ, ପ୍ଲଟିଂ ମୁଁ ଲୋକେସନକୁ ପଳେଇ ଆସିଛି। ତ ପ୍ଲଟିଂ ହେଇଯାଇଛି ଅଲରେଡ଼ି ଆଉ ପୋଲ୍ ମଧ୍ୟ ଲଗାଯାଇଛି, ଇଲେକ୍ଟ୍ରିକ୍ ସୁବିଧା। ପଛକାନି ଦେଖୁଥିବେ, ସ୍କୁଲ ମଧ୍ୟ ଅଛି, ହାଇସ୍କୁଲ ଅଛି। ଆଉ ପାଖରେ 1.5 କିଲୋମିଟର, 2 କିଲୋମିଟର ଏରିଆରେ କଲେଜ ମଧ୍ୟ ଅଛି। ତ ଦେଖାଉଛି ଆପଣମାନଙ୍କୁ ଜାଗା ପୁରା। ଦେଖନ୍ତୁ, ମଝିରେ ରାସ୍ତା କଢ଼ା ହୋଇଛି। ଏଇଟା ଦେଖୁଥିବେ ରାସ୍ତା। ଆଉ ପଛକାନି ଦେଖିପାରୁଥିବେ, ପୁରା ରାସ୍ତା ଅଛି, ପୁରା ମେନ୍ ରୋଡ଼କୁ କନେକ୍ଟ କରୁଛି, 150 ମିଟର ଦୂରରେ ଅଛି। ଆଉ ପଛକାନି ମଧ୍ୟ ପାଣିର ସୁବିଧା ଦେଖନ୍ତୁ, ଜିଓର ଟାୱାର ଲାଗିଛି, ନେଟୱାର୍କର କିଛି ଅସୁବିଧା ନାହିଁ। ପାଖରେ ସ୍କୁଲ, କଲେଜ ଆଉ ମୁଖ୍ୟ ରାସ୍ତା ଅଛି NH 55। ଦେଖାଉଛି ଆପଣମାନଙ୍କୁ ପୁରାପୁରି। ତ ସାଙ୍ଗମାନେ, ଇଏ ହେଉଛି ସେଇ ପ୍ଲଟ୍, ଦେଖାଉଛି ଆପଣମାନଙ୍କୁ। ମଝିରେ ଦେଖନ୍ତୁ, ମୁଖ୍ୟ ରାସ୍ତାକୁ ଆସିକି ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ହେଲା ଭଞ୍ଜନଗର ଆସ୍କା ମଝିରେ ଥିବା ରାସ୍ତାଟି, କେନ୍ଦୁପଦରଠୁ 1.5 କିଲୋମିଟର ଦୂର ମୁନିଗାଡ଼ି ଗ୍ରାମର ଅଛି। ତ ସାଙ୍ଗମାନେ, ସବୁ ପ୍ଲଟିଂ କରାହେଇଛି, ଦେଖୁଥିବେ, ଖୁଣ୍ଟ ପୋତି ପ୍ଲଟିଂ କରାହେଇଛି। ଆଉ ଇଲେକ୍ଟ୍ରିକ୍ ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ଅଲରେଡ଼ି ପୋଲ୍ ପୋତା ହେଇଯାଇଛି। ଯିଏ ମଧ୍ୟ ଚାହିଁବେ ସାଙ୍ଗେ ସାଙ୍ଗେ ଘର କରିକିରି କନେକ୍ସନ୍ ମଧ୍ୟ ନେଇପାରିବେ, କାହିଁକିନା ପାଖରେ ଦେଖନ୍ତୁ ଲାଗିକିରି, କାନ୍ଥ ଲାଗିକିରି ସ୍କୁଲ ମଧ୍ୟ ଅଛି। ଇଏ ହେଉଛି ଆସ୍କା ବ୍ଲକ ଅନ୍ତର୍ଗତ ମୁନିଗାଡ଼ି ପଞ୍ଚାୟତର ଦୃଶ୍ୟ। ତ ପାଖରେ ଅଛି କେନ୍ଦୁପଦର, ଯେଉଁଠୁ ଆପଣମାନେ କଲେଜ ଅଛି ପାଖରେ। ଆଉ ଦେଖନ୍ତୁ, ଏଇଠି ସ୍କୋୟାର ଫିଟ୍ ଅଛି ସାଙ୍ଗମାନେ 500 ଟଙ୍କା। ସେଇଟା ମୁଁ ଦେଖେଇଥିଲି 600 ଟଙ୍କା, କିଏ କେତେ ରେଟ୍ରେ ବିକିବ। ତ ଇଏ ହେଉଛି 600 ଟଙ୍କାରୁ ଆଉ 100 ଟଙ୍କା କମ୍, କିନ୍ତୁ ଜାଗା ମଧ୍ୟ ଭଲ ଅଛି। ଦେଖନ୍ତୁ, ମଝିରେ ରାସ୍ତା କଢ଼ା ହେଇଛି। ତ ସ୍କୋୟାର ଫିଟ୍ ସାଙ୍ଗମାନେ ଇଏ ହେଉଛି 500 ଟଙ୍କା। ଆଉ ପ୍ଲଟିଂ ତ ଅଲରେଡ଼ି କରାହେଇସାରିଛି। ଯିଏ ମଧ୍ୟ ଚାହିଁବେ କମେଣ୍ଟ କରି ବୁଝିପାରିବେ ପୁରା, ମୁଁ ଦେବି। ଆଉ ଦେଖନ୍ତୁ, ପୋଲ୍ ଅଛି, ଦୁଇ ସାଇଡ଼୍ ରାସ୍ତା କଢ଼ା ହେଇଛି, ଚାରିଆଡ଼େ ପ୍ଲଟିଂ ହେଇସାରିଛି ସାଙ୍ଗମାନେ। ଆଉ ଏପଟେ ଅଛି ଦେଖନ୍ତୁ, ରାସ୍ତା ଅଛି, ପାଖରେ ଗ୍ରାଉଣ୍ଡ ମଧ୍ୟ ଅଛି, ଖେଳା ଖେଳି କରିବା ପାଇଁ ସୁବିଧା। ପଛକାନି ଦେଖନ୍ତୁ ଜଙ୍ଗଲ। ଆଉ ଆଶ୍ରମଠୁ ଯେଉଁ ଦେଖେଇଥିଲି ଥରେ ଜାଗା ଦେଖେଇଥିଲି, ତାଠୁ ଇଏ ଗୋଟେ ହାଫ୍ କିଲୋମିଟର ଦୂରରେ ଅଛି ସାଙ୍ଗମାନେ। ଲୋକମାନେ ଦେଖନ୍ତୁ, ଇନ୍ଦିରା ଆବାସ ଘର ଯେଉଁ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋକ ମଧ୍ୟ ଘର କରିବା ଆରମ୍ଭ କରିସାରିଲେଣି। ପାଖରେ ଦେଖନ୍ତୁ 11 କେଭି ଯାଇଛି, କିନ୍ତୁ ପୋଲ୍ ପୋତା ହେଇଛି, ସପ୍ଲାଇ ଆସିପାରିବ। ଧୀରେ ଧୀରେ ଲୋକମାନେ ଘର କରି କରି ଗଲେ ଏଠି ଇଲେକ୍ଟ୍ରିକ୍ ସପ୍ଲାଇ ଦିଆହେଇଯିବ, କାହିଁକିନା ଅଲରେଡ଼ି ପୋଲ୍ ପୋତା ହେଇସାରିଛି ସାଙ୍ଗମାନେ। ସ୍କୁଲ କଲେଜର କିଛି ଅସୁବିଧା ନାହିଁ। ମୁଖ୍ୟ ରାସ୍ତାଠୁ ସବୁ 150 ମିଟର ଦୂରରେ। ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା। ଆଉ ଅଲରେଡ଼ି ଲୋକମାନେ ଘର କରିବା ଆରମ୍ଭ କରିସାରିଲେଣି। ଇଏ ହେଉଛି ମାଟି ରାସ୍ତା, ସଡ଼କ ମୁଖ୍ୟ ରାସ୍ତାଠୁ ବେଶୀ ଦୂର ନାହିଁ। ହେଲେ ପୁରା ଶାନ୍ତ ପରିବେଶ, କୋଳାହଳ ବେଶୀ ନାହିଁ। ସ୍କୁଲ ପଛପଟେ ଅଛି ଜାଗାଟି। ତ ରେଟ୍ ମଧ୍ୟ ସାଙ୍ଗମାନେ ବେଶୀ ଅଧିକ ନାହିଁ କିଛି। ଯିଏ ମଧ୍ୟ ଚାହିଁବେ ସିଏ ମଧ୍ୟ କିଣିପାରିବେ। ଆଗ ଆଡ଼େ ମାଟି ରାସ୍ତା ପଡ଼ିଯାଇଛି। ଆଉ ଲୋକମାନେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମଧ୍ୟ ଆରମ୍ଭ କରିସାରିଲେଣି। ତ ସାଙ୍ଗମାନେ, ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ପାଖରେ ପଇସା ଥିଲେ କିଛି ହେବନି। ପଇସାକୁ ଆପଣମାନେ ଇନଭେଷ୍ଟ କରିକିରି ସେଇଟାକୁ ଆପଣ ଡବଲ୍ ମଧ୍ୟ କରିପାରିବେ। କାହିଁକିନା ଯଦି ବ୍ୟାଙ୍କରେ ରଖିଥିବେ, FD କରିବାକୁ ହେଲେ 5 ବର୍ଷ ଲାଗିଯାଉଛି, କିନ୍ତୁ ଆପଣଙ୍କୁ ଡବଲ୍ ପଇସା କେବେ ମିଳୁନି। 5 ଲକ୍ଷ ରଖିଥିବେ ବୋଲେ ଆପଣଙ୍କୁ ଆଉ 5 ଲକ୍ଷ କଣନ୍ତର ମିଳିବନି। କିନ୍ତୁ ଜାଗା ଯଦି ଆପଣ ନହେଲେ ସୁନା ଯଦି ରଖିଥିବେ, ତାହାର ଡବଲ୍ ହେଇଯାଉଛି। ଆପଣମାନେ ଯଦି ଜାଣିଥିବେ ଲୋକମାନେ, ତ 4 ବର୍ଷ ତଳେ ସୁନା ରେଟ୍ ଯାହା ଥିଲା, ଏବେ ତାର ଡବଲ୍ ହେଇଗଲାଣି। ମାନେ 40,000 ଥିଲା 4 ବର୍ଷ ତଳେ, 2022 ଆଗକୁ ଯିବା ଦେଖିବା, 40,000 ଥିଲା 400 4000 ଲେଖେ ଥିଲା ପ୍ରତି ଗ୍ରାମ। ଏବେ ଦେଖନ୍ତୁ 8000 ଲେଖେ ହେଇଗଲାଣି। ତ ସାଙ୍ଗମାନେ, ସୁନା ଆଉ ଜମି କେବେ ହେଲେ କାହାକୁ କେବେ ଧୋକା ଦେବନି, କାହିଁକିନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସେଇଟା।
ଧନ ହେଉଛି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ଆପଣ ପକେଇ ରଖିଲେ କେବେ ହେଲେ ଡବଲ ହେବନି। ବ୍ୟାଙ୍କରେ ପକେଇ ରଖିବା ଅପେକ୍ଷା ଇନଭେଷ୍ଟ କରନ୍ତୁ ଆଉ ଦୁଇ ପଇସା ଲାଭ କରନ୍ତୁ ଆଉ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ତ ରହିଲି, ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ଏମିତି ପ୍ଲଟ୍ କିଣିବା ପାଇଁ, କମେଣ୍ଟ କରି କୁହନ୍ତୁ, ମୁଁ ଆହୁରି ଭଲ ଭଲ ପ୍ଲଟ୍ ଦେଖେଇବି। ଆଉ ଯଦି ଚାହୁଁଛନ୍ତି ତ କମେଣ୍ଟ କରି କୁହନ୍ତୁ, ମୁଁ ଆହୁରି ଚେଷ୍ଟା କରିବି ଯେ ଭଲ ଭଲ ଦାମରେ ଆପଣମାନଙ୍କୁ ସଜେଷ୍ଟ କରିପାରିବି। ତ ଇଏ ପ୍ଲଟ୍ ଦେଖିଲେ ଆପଣମାନେ, ଆସ୍କା ବ୍ଲକ୍ ଅନ୍ତର୍ଗତ ମୁନିଗାଡ଼ି ଗ୍ରାମ ପଞ୍ଚାୟତର ଅଛି। ଯେଉଁମାନେ ମଧ୍ୟ କିଣିବାକୁ ଚାହୁଁଛନ୍ତି, ଆହୁରି ମଧ୍ୟ ଜାଗା ଅଛି, କିନ୍ତୁ ଟିକିଏ ଜଙ୍ଗଲ ପାଖାପାଖି ହେଇଯିବା ଯୋଗୁଁ ଲୋକମାନେ ପ୍ରାୟ ଇଣ୍ଟରେଷ୍ଟ ନେଉନାହାନ୍ତି। ନଚେତ ଏ ଜାଗାରେ ପୁରା ସୁବିଧା ଅଛି, ଦେଖିପାରୁଥିବେ। ତ ରହିଲି,